କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ମଧୁଶାସନ ଗ୍ରାମ ପଞ୍ଚାୟତର ପ୍ରଶାନ୍ତ କୁମାର ଶତପଥୀ ସୂଚନା ମୁତାବକ, ଦେଖନ୍ତୁ ଥରେ ଏ ଦୃଶ୍ୟକୁ, ଥରେ ଦେଖନ୍ତୁ ଘରର ପରିସ୍ଥିତିକୁ, ସେ କେମିତି ଦିନ କାଟୁଛନ୍ତି। ଏଇ ଚାରି କାନ୍ଥକୁ ଜରିପାଲ ଟାଙ୍ଗି ହୋଇ ରହିଥିବା ଗୋଟିଏ ଗରିବ ଘର, ଝୁପୁଡ଼ି ଘର। ଶୁଣନ୍ତୁ ଏ ମଉସାଙ୍କ ହୃଦୟ ବେଦନାକୁ।
ତିନି ତିନି ଥର ଆସିକି ଆମ ପଞ୍ଚାୟତରେ ତିନି ତାଲା କୋଠା ଯାଙ୍କର ଅଛି, ସେ ପାଉଛନ୍ତି ଇଏ ଇନ୍ଦିରା ଆବାସ। ଆଉ ତିନି ତିନି ଥର ବି ଲୋକ ପାଇଲେଣି ଇନ୍ଦିରା ଆବାସ, କିନ୍ତୁ ଆମର ତ ଗୋଟାଏ ଘର ନାହିଁ, କିନ୍ତୁ ଖଣ୍ଡେ ଦେଉନାହାନ୍ତି ଇନ୍ଦିରା ଆବାସ। କ'ଣ କହିଲା, ଏଇଖା ପ୍ରଧାନମନ୍ତ୍ରୀ ଆବାସ ଅଛି, ସେ ବି ଦେଖା ନାହିଁ, ମିଳୁନି କିଛି।
ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମରେ ରହନ୍ତି ପ୍ରଶାନ୍ତ କୁମାର ଶତପଥୀ। ତାଙ୍କ କହିବା ମୁତାବକ, ଏଯାବତ୍ ସେ ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇନାହାନ୍ତି। ଏ ବାବଦରେ ସେ ଅନେକ ଥର ସରପଞ୍ଚଙ୍କ ପାଖକୁ ଦୌଡ଼ି ସାରିଲେଣି, କିନ୍ତୁ ସରପଞ୍ଚ କହୁଛନ୍ତି ତୁମେ ଜିଲ୍ଲାପାଳଙ୍କ ପାଖକୁ ଯାଅ। କିନ୍ତୁ ଏପଟେ ଲାଞ୍ଚ ନେଇ ଘର ଦେବାକୁ ରେଡି ଓ ଭିତିରିଆ ମଗା ଚାଲିଛି ମଧୁଶାସନ ଗ୍ରାମ ପଞ୍ଚାୟତରେ ଲାଞ୍ଚ। ଏମିତିକି ପ୍ରଶାନ୍ତ କୁମାର ଶତପଥୀ ଗଲା 2005 ମସିହାରେ ଘର ପାଇଁ ଆବେଦନ କରିଛନ୍ତି, କିନ୍ତୁ କୌଣସି ରାଜନୈତିକ ଦଳ ତାଙ୍କୁ ଘର ଦେବା ପାଇଁ ମନା କରୁଛନ୍ତି ଏବଂ ତାଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଉଛି। ସେ ଲାଞ୍ଚ ଦେଇ ନ ପାରିବାରୁ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ଭାଗ୍ୟରେ ଘର ଖଣ୍ଡେ ମିଳୁଛି। ଗରଦପୁର ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ଆସି ପହଞ୍ଚି ଯାଇଛୁ ଗରଦପୁର ବ୍ଲକର ମଧୁଶାସନ ଗ୍ରାମ ପଞ୍ଚାୟତରେ। ପଚାରି ନେବା ମଉସାଙ୍କର କ'ଣ ହେଇଛି ଆଉ କି ଅଭିଯୋଗ ଅଛି ମଉସାଙ୍କର। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ଶତପଥୀ।
କି ଅଭିଯୋଗ ଅଛି ଆପଣଙ୍କର?
ମୋର ଘର ଖଣ୍ଡ ପାଇଁ ଅଭିଯୋଗ, ଆଉ କିଛି ଅଭିଯୋଗ ନାହିଁ।
ସରପଞ୍ଚଙ୍କୁ କମ୍ପ୍ଲେନ୍ ଦେଇଥିଲେ?
ମୁଁ କମ୍ପ୍ଲେନ୍ ଦେଇଛି ବି, ମୁଁ 20 ବର୍ଷ ହେଲା ଦେଇ ଆସୁଛି। କାରଣ ପାଲୁନ ସେଠି ଯେ ସରପଞ୍ଚ ଥିଲା, ତାକୁ ଦେଇଥିଲି। ସେଇଠୁ ତାପରେ ଆସିଲା ଅରୁଣ ନାୟକ, ତାକୁ ଦେଇଥିଲି। ସେଇଠୁ ବନୁ ପାତ୍ର ହେଲା, ବନୁ ପାତ୍ରକୁ ଦେଇଥିଲି। ଏ ଅରୁଣ ସରପଞ୍ଚ ହେଲାଣି ଏତେ ବର୍ଷ ହେଲା। ମୁଁ ଅରୁଣ ସରପଞ୍ଚକୁ କହୁଛି, ମୋତେ କହୁଛି ଏଇ ଡିସେମ୍ବରରେ, ଅଗଷ୍ଟ ଡିସେମ୍ବରରେ ହେବ। ଏମିତି ମୋତେ ମାସ, ଏଇ ମାର୍ଚ୍ଚ ମାସ ପରେ ପରେ ହେବ, ଏଇ ଆସୁଛି ତୁମର ହେବ। ମୋତେ କହୁଛି ଏକ ନମ୍ବରରେ ତୁମ ଚିଠା ଅଛି, କିନ୍ତୁ ମୋତେ କିଛି ମିଳୁନି ଆଜି ସାହାଯ୍ୟ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତ ମୋର ଘର ଖଣ୍ଡ, ଆଉ କ'ଣ ଚାହିଁବି? ଘର ଖଣ୍ଡ କେମିତି ହେବ? ମୁଁ ଏଇ ଅବସ୍ଥାରେ ଅଛି, ମୋତେ ଦେଖନ୍ତୁ। ଏଇ ଖଣ୍ଡ, ଏଇ ଘର ଖଣ୍ଡିକ ପାଇଁ ମୁଁ ଭାରି ଅବସ୍ଥା। ମୋତେ ପାରାଲିସିସ୍ ରୋଗ, ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ଏତିକି ବି ଔଷଧ ଅଛି, ଯଦି କହିବେ ମୁଁ ଦେଖେଇଦେବି।
ତ ଯାଇ ଆସି ପାରୁନାହାନ୍ତି।
ଆଉ ମୁଁ ତ ଯାଇ ଆସି ପାରୁନି ବୋଲି ମୋତେ ଠକୁଛନ୍ତି। ଆଉ ଏଥରକ କହିଥିଲା ଆଉ ଗତ ମାସେ, ମୁଁ ତିନି ଥର ସରପଞ୍ଚ ଫୋନ୍ କଲି, ସେ ଫଟୋ ସେ ଫୋନ୍ ଉଠୁନି।
କାହା କାହା ପାଖରେ କମ୍ପ୍ଲେନ୍ ଦେଇଥିଲେ?
ମୁଁ ବିଡ଼ିଓ ପାଖକୁ ଯାଇଥିଲି, କିନ୍ତୁ ବିଡ଼ିଓ କହିଲେ ମୋ ଓଡ଼ିଶା ତ ସେଇଥିରେ ମୁଁ ତୁମେ କମ୍ପ୍ଲେନ୍ କର, ତୁମ ସେଇଥିରେ ହେବ, ମୋ ଆମେ କ'ଣ କରିବୁ?
କ'ଣ କହିଲେ?
ସବୁ ଯାଇଥିଲି କଲେକ୍ଟରଙ୍କ ପାଖକୁ, ତ ଆଗରୁ ଯାଇଥିଲି। କଲେକ୍ଟର ମୋତେ ଦେଇଛନ୍ତି ଯେଉଁଗୁଡ଼ା, ମୁଁ ପ୍ରମାଣ ବି ଆପଣଙ୍କୁ ଦେଖେଇବି। ଆଉ ତ ଏଇଠି ଏମିତି ବସିଛି। ଆଉ ସରପଞ୍ଚ ତ ଏଇଆ କହୁଛି, ଆଉ କ'ଣ କରିବି? ମୋତେ କହୁଛି ଏକ ନମ୍ବରରେ ତୁମ ନାଁ ଅଛି, କିନ୍ତୁ କେଉଁଥିରେ ମୁଁ ପାଉନି।
ଗରଦପୁର ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।